ନ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ।
ବାଁ ପଟେ ନିଶ୍ୱାସ ନିଅନ୍ତୁ।
ବିଧାୟକଙ୍କୁ ସାଂସଦଙ୍କ ଯୋଗ ଶିକ୍ଷା, ମନ୍ତ୍ରୀ ଅରୁଣ ସାହୁଙ୍କ ଚୌକି ମୋହ, ଗାଁ ଯୁବକଙ୍କ ନିଆରା ଜନସେବା, ଅଭିଯୁକ୍ତଙ୍କର ଜ୍ୱାଇଁ ପୁଅ ଠାଣି, ଆଉ ଖତ ଖାଉଛି ଚାଉଳ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଯୋଗ ଶିଖିବା। ଓହୋ, କୋଉଠିକି ନା ଯିବା ନୀଳଗିରି। ଯାହା କୁହନ୍ତୁ ଆଜ୍ଞା, ସେଠିକା ଯୋଗ ଏକଦମ ଖାସ, ମାନେ ପେଣ୍ଡାଲ ଉପରେ ଲାଇଭ ଯୋଗ, ସେଥିରେ ପୁଣି ପଲିଟିକାଲ ଛୁଙ୍କା ହାଲକେଇକିନା ଅଛି। ଆରେ ଇଏ କେମିତିଆ ଯୋଗ ହେଲା ଇଏ ଆପଣ ପଚାରୁଥିବେ, ଦେଖନ୍ତୁ ବଳେ ଜାଣିବେ। ଆହା, ଆମେ ପହଞ୍ଚିଗଲେ କିରେ ନୀଳଗିରିରେ। ହଁ ତ, ଆଉ କଣ ସଭା ଚାଲିଛି ବୋଧେ। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ମହୋଦୟ, ବିଧାୟକ ସୁକାନ୍ତ ନାୟକ ମହୋଦୟ, ଏମାନେ ସବୁ ସଭା ମଞ୍ଚ ଉପରେ ଉପବିଷ୍ଟ ହେଇଛନ୍ତି। ହେଲେ ଯୋଉଥିପାଇଁ ଆମେ ଏତେ ବାଟ ଧାଇ ଧାଇକିନା ଆଇଛେ ଯୋଗ, ସିଏ କାହିଁକି କାହିଁ ଯୋଗ ଶିଖାଳିକି ଦିଶୁନାହାନ୍ତି, ଭୁଲ ଜାଗାକୁ ପଳେଇ ଆଇଲେ। ଟିକେ ହାଲକାଇକିନା ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ସାଂସଦ ରବୀନ୍ଦ୍ର ବାବୁ କଣ ବିଧାୟକଙ୍କୁ ସିଧା ପେଣ୍ଡାଲ ଆଗକୁ ଆଇଲେଣି, ପୁଣି କଣ କହୁଛନ୍ତି ଟିକେ ଶୁଣିଲେ।
ଯଦି ବିଧାୟକକୁ କ୍ଳାନ୍ତି ଲାଗିବ, ଏ ନିର୍ବାଚନ ମଣ୍ଡଳୀର ପ୍ରୋଗ୍ରେସ କେମିତି ହେବ?
ଯଦି ବିଧାୟକଙ୍କୁ କ୍ଳାନ୍ତି ଲାଗିବ, ଏ ନିର୍ବାଚନ ମଣ୍ଡଳୀର ବିକାଶ କିଏ କରିବ? ୟା ଠିକ କଥା।
ତେଣୁ ବିଧାୟକ ମହୋଦୟ, ଆପଣ ବସନ୍ତୁ, ଜୋତା ଖୋଲନ୍ତୁ।
ଏଇ ଦେଖନ୍ତୁ, ଜୋତା ଖୋଲି ବସିବାକୁ କହିଲେଣି, ନିଜେ ବି ବସି ପଇଲେଣି। ଆଲୋ ଆଲୋ, ଆରେ ସାଂସଦ ଆଜ୍ଞା ତ ନାକ ଚିପି ସିଧା ପ୍ରାଣାୟାମ ଆରମ୍ଭ କଲେଣି। ଖାଲି କଣ ସେତିକି, ବିଧାୟକଙ୍କୁ ବି ଶିଖଉଛନ୍ତି, ବାଁ ଡାହାଣ ନିଶ୍ୱାସ ନେବାକୁ କହୁଛନ୍ତି।
ବାଁ ପଟେ ନିଶ୍ୱାସ ନିଅନ୍ତୁ, ଲମ୍ବି ପ୍ରାକ୍ଟିସ କର।
ଆହୁରି ପୁଣି କଣ କହୁଛନ୍ତି ନା ଡେଲି 9 ଥର କରିବେ, 9 ଥର କରିବାକୁ ଆପଣଙ୍କୁ 3 ମିନିଟ୍ ଲାଗିବ।
ଡେଲି 9 ଥର କରିବେ। 9 ଥର କରିବାକୁ ଆପଣଙ୍କୁ ମାତ୍ର 3 ମିନିଟ୍ ସମୟ ନେବ।
ମାଇଣ୍ଡ କୁଲ ହବ, ଅଧିକା କାମ କରିହବ।
ଏଥିରେ ଆପଣ ମାଇଣ୍ଡ କୁଲ ହେବ, ପରିଶ୍ରମ।
ଇଏ ଗୋଟେ ଚୋଖା କଥା ସେଣ୍ଟର ଉପରେ ଦିନକରେ ହେଲା, ମାନତେ ପଡିବ ସାଂସଦଙ୍କୁ। ନିଜେ ତ କୁଲ ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କୁ ବି କୁଲ ରହିବାର ମନ୍ତ୍ର ଶିଖଉଛନ୍ତି। ସତରେ ସିବିଆଇ ଯୋଉ ଭଳିଆ ଘଣ୍ଟା ଚକଟା ଆରମ୍ଭ କଲାଣି, ଏମିତିଆ ବେଳରେ ମାଇଣ୍ଡ କେତେ କୁଲ ରହିବା ଦରକାର, ସେଇ କଥାଟା ଆମ ସାଂସଦ ଭଲକି ବୁଝିଛନ୍ତି। ଆରେ ବୁଝିଛନ୍ତି ବୋଲି ବୁଝଉଛନ୍ତି ନା, ଅଭିଜ୍ଞତାର କଥା।
ଡେଲି 9 ଥର କରିବେ। 9 ଥର।
ତାପରେ ଆଉ ଗୋଟେ କଥା ହଉଛି, ଏମିତିଆ ବୁଝାବୁଝିଟା ଆଗକୁ ନିଶ୍ଚୟ କାମରେ ଲାଗିବ। କଣ ଆପଣ ବୁଝିପାରିଲେନି? ଆରେ କଣ, ଆରେ ଭାଇ, ଏରିଆର ଭୋଟ ଗୁରା ସାଂସଦଙ୍କ ହାତରେ ଥାଏ କି? କାହା ହାତରେ ଥାଏ? ବିଧାୟକଙ୍କ ହାତରେ ଥାଏ। ସେଇ ବିଧାୟକମାନେ ଯଦି ଫିଟ୍ ନ ରହିବେ, ସାଂସଦ ପୋଷ୍ଟ ଟଳମଳ ମଟଟଳ ପଟଟଳ ହବ ନା ନାହିଁ? ସେଇ ନାଇକି ସାଂସଦ ଆଜ୍ଞା ବିଧାୟକମାନଙ୍କୁ ଯୋଗ ପ୍ରାଣାୟାମ ଶିଖଉଛନ୍ତି। ଆପଣ ପଚାରିବେ, ସାଂସଦ ଆଜ୍ଞା ଯୋଗ ପ୍ରାଣାୟାମ କଥା ଜାଣିଲେ କେମିତି? ହଁ, ରବି ବାବୁ ଆମର ଦିଲ୍ଲୀକା ବାବୁ ସାଂସଦରେ ବସା ଉଠା କରୁଛନ୍ତି। ଆଉ ଏବେ ତ ଦେଶରେ ମୋଦି ସରକାର, ସଂସଦରେ ତ ସାଧୁ ସନ୍ନ୍ୟାସୀ ଭର୍ତ୍ତି। ଆମର ଯେତିକି ଅନୁମାନ, ରବିବାବୁ ସେଇମାନଙ୍କ ଭିତରୁ କାହାର ଗୋଟେ ଶରଣାପନ୍ନ ହେଇକି ବିଦ୍ୟାତକ ହାତେଇ ନେଇଥିବେ। କିନ୍ତୁ ଭଲ କଥା ଇଏ, ହଁ ଆମେ ମାନୁଛୁ। ଆମ ଲୋକ ପ୍ରତିନିଧି ମାନେ ଯଦି ଯୋଗ ପ୍ରାଣାୟାମ କରି ନିଜକୁ ଫିଟ୍ ରଖି ପାଇଲେ ଲୋକଙ୍କ ମଙ୍ଗଳ, ଦେଶର ମଙ୍ଗଳ। ନାଇଁ ମାନେ ଆପଣ ଯାହା ଭାବୁଛନ୍ତି ସେୟା ନୁହେଁ। ସାର୍ ଆମର ଯୋଗ ପ୍ରାଣାୟାମ ଟିକେ ଶିଖି ଯାଇଛନ୍ତି, ହେଲେ ସିଆଡ଼କୁ ମାନେ ବିଜେପି ଆଡ଼କୁ ମୋଟରୁ ଢଳି ନାହାନ୍ତି। ଇଏ କଥା ଜମା ଧିଅକୁ ଆପଣ ନେବେ ନାହିଁ, ସିଏ ଏକଦମ ଖାଣ୍ଟି ବିଜେଡି ଲୋକ। ହଁ, ସାଂସଦ ବିଧାୟକ ସମସ୍ତେ ଯୋଗ ଶିଖନ୍ତୁ, କିନ୍ତୁ ସେଇ ଯୋଗ ଆଡ଼କୁ, କୋଉ ଯୋଗ, ସେଇ ଆଡ଼କୁ ମୋଟରୁ ମନ ବଳାନ୍ତୁ ନାହିଁ। ସିଆଡ଼େ ଯୋଗ କଲେ ଲୋକ ଆପଣଙ୍କୁ ବିଯୋଗ କରିବାକୁ ଓଡ଼ିଶାରେ ବେଶୀ ସମୟ ଲାଗିବ ନାହିଁ। କ'ଣ ଏହା ବା ଲୋକ କଥାବାର୍ତ୍ତା ହଉଛନ୍ତି, ଆଉ କ'ଣ ମ? ହଁ ନାଇଁ, ଆଗକୁ ଚାଲନ୍ତୁ, ଆଉ କିଛି କଥା ଏଥିରେ ନାହିଁ। ଆଉ ରାଜନୀତି ହେଲା, ଇଏ ଗୋଟେ ମିଶାମିଶି ହେଲା, ଅଣ୍ଡା ନୀତି ବହୁତ ହେଲାଣି। କୋଉଠି? ଏଇଠି। ଆରେ କ'ଣ ଯୋଉଠି ଦେଖିବ ଅଣ୍ଡା ମାଡ଼, ଇଆଡ଼େ ସିଆଡ଼େ ନ ଯାଇକି ମେଳା ବୁଲନ୍ତୁ। ଆଚ୍ଛା, କୋଉ ମେଳା? ରୁହନ୍ତୁ ରୁହନ୍ତୁ, ଆମ ରାଜଧାନୀରେ ଶିଶିର ସରସ ଚାଲିଛି। ହଁ ହଁ, ବଢ଼ିଆ ମେଳା ସିଏ। ଏଇ ଦେଖନ୍ତୁ କିଏ କିଏ ଆଇଲେଣି। ରାଜ୍ୟ ମୁଖିଆ ଅଛନ୍ତି, ମନ୍ତ୍ରୀ ଅରୁଣ ସାହୁ, ବାବା ପାଟ୍ଟଶାହାଣୀ ସମସ୍ତେ ଆସିଛନ୍ତି। ହଁ, ସମସ୍ତେ ମଞ୍ଚ ଉପରେ ବସିଛନ୍ତି। ଯିବାକୁ ବାହାରିଲେ କି ନବୀନ ବାବୁ? ହଁ, ଓ ଆପଣ ପଚାରିବେ କିଏ ମୁଖ୍ୟମନ୍ତ୍ରୀ ମେଳା ବୁଲିବେନି? ଆପଣ ଭଲ କଥା କହୁଛନ୍ତି ସାର୍, ବୈରାଗୀ ଲୋକ, ସେ ମେଳାରୁ କ'ଣ ପାଇବେ ବୁଲିକି? ଅରୁଣ ସାହୁ ହଁ ଇଏ ବୁଲିବେ ମେଳା। ଦେଖନ୍ତୁ ଏଇ ମୋ ସାର୍ ଏଠି ଗୋଟେ ଫୁଲଦାନୀ କିଣିବେ ବୋଧେ, ଦେଖିଲେଣି ନା କ'ଣ? ନା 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 ନା, ଫୁଲଦାନୀ ନୁହଁ, ଇଏ ଗୋଟେ ଚେୟାର ଦେଖିଲେଣି, ଦେଖୁ ଦେଖୁ ବସି ପଇଲେ। ଆରେ ଭାଇ, ନେତା ଲୋକ, ଚୌକି ମୋହଟା ରହିବ ନାହିଁ। ସାର୍ କ'ଣ ଖାଲି ବସିଛନ୍ତି? ଚୌକି କେତେ ମଜବୁତ ସେ କଥା ବି ଦେଖିଲେଣି।
ଏଇ ନବୀନ ଶାସନରେ କା ଚୌକି କେତେବେଳେ ହୁଗୁଳି ଯିବ କେହି ଜାଣିନାହାନ୍ତି। ସେଇ ଲାଗି ଅରୁଣ ବାବୁ ଚୌକିଟା କେତେ ମଜବୁତ ବୋଧେ ପରୀକ୍ଷା କରୁଛନ୍ତି, ନକା କହୁଛନ୍ତି। ଅରୁଣ ଭାଇ, ଆପଣଙ୍କର কোনো ଅସୁବିଧା ନାହିଁ, ଆମେ ଜାଣିଛୁ ଏକଥା। ଅତନୁ ସଞ୍ଜୟଙ୍କ ଉପରେ ଅଣ୍ଡା ମାଡ଼ ହେଇଗଲା, ଆପଣଙ୍କ ଉପରେ ହେଲା କି? ହବ ନାହିଁ ନା, ଆରାମରେ ବସନ୍ତୁ, ନୋ ପ୍ରୋବ୍ଲେମ। ନାଇଁ ନାଇଁ, ତଥାପି ସାର୍ଙ୍କର ଟିକେ ଡାଉଟ୍ ହେଲାଣି, ଚୌକି ପରେ ଟି ପଏଟାକୁ ବି ଟେକିଲେଣି, ମୁଲଚାଲ କଲେଣି। ଅରୁଣ ବାବୁ, ଆପଣଙ୍କର ତ ଚୌକି ଉପରେ ତ ବିପଦ ନାହିଁ, ଆପଣ ଆଉ ଦୁସରା ଚୌକି କଥା ମନରେ ପୁରାନ୍ତୁ ନାହିଁ। ନାଇଁ ନାଇଁ, ବସିବେ ଯଦି ବସିଯାନ୍ତୁ, କିଛି କଥା ନାହିଁ। ନାଇଁ ସାର୍, ଆମର ଦୋକାନୀ କହିଲେଣି ଦେଇଦିଅ। ଗୋଟେ ଚୌକିରେ ଉଠି ଉଠି ପୁଣି ଆଉ ଗୋଟେ ଚୌକିରେ ବସିଲେଣି। ଆମେ କ'ଣ ତୁଚ୍ଛାଟାରେ କହୁଛୁ ଆମ ନେତାଙ୍କର ଚୌକି ମୋହ? ହଁ ଆଜ୍ଞା, ଆମେ ତ ବୈରାଗୀ ହେଇଯାଇଛୁ, ଆମର ମୋହ କିଛି ନାହିଁ। ଆମେ ଖାଲି କୋହ ଗୁଡ଼ାଏ ଦର୍ଶକଙ୍କର ରଖିଛୁ, ସେଇଗୁଡ଼ାକ ଆପଣଙ୍କୁ ଦେଖେଇବୁ। ବୋଇଲା କୋଉ କୋହ? ନୂଆ ବର୍ଷ। ଆପଣ କହିବେ ଆଜ୍ଞା ପୁରୁଣା ହେଇଗଲାଣି, କ'ଣ ନୂଆ ବର୍ଷ କହୁଛ? ସେମିତି କହିଲେ ହବ? ମାସ ସାରା ନୂଆ ବର୍ଷ ପାଳନ ଚାଲିବ ନା ଆଉ। ହଁ, ଦେଖିବା ଆମ ଦର୍ଶକ କେମିତିଆ ନୂଆ ବର୍ଷ ଦେଖାଉଛନ୍ତି ଏଥର ଆମକୁ। ଆଲୋ ମୋ ବୋଉ, ଆରେ ଏଠି ତ ପୁରା ସେଣ୍ଟର ଉପରେ ଖେଳ, ଗୀତ ବାଜୁଛି, ବାଣ ଫୁଟୁଛି। ରେ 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 ରେ, ଇଏ କି ନିଆଁ ନଗା କଥା? ଏ ଭାଇକୁ ଦେଖୁନ, ବାଣ ଫୁଟି ଚାଲିଛି, ଇଏ ତାକୁ ହାତରେ ଧରି ଧରିକି ଧରି ଧରିକି ବୁଲୁଛନ୍ତି। କି ତମ ମୁଣ୍ଡ ଠିକ ଅଛି ନା ନାହିଁ? ହେଁ, ଗୋଟେ ଜାଣି ଜାଣିକି ବିପଦକୁ ହୁଇସିଲ ମାରିକି ଡାକିବା କଥା? ଯଦି ହାତ ପାତରେ ନିଆଁ ପଡ଼ିବ କ'ଣ ହବ? ନାଇଁ ଭାଇ, ଆମେ ତ କହିଛୁ ଆଗରୁ, ଇଏ ହଉଛି ଆମ ପିଲାଙ୍କ ନୂଆବର୍ଷ ଉତ୍ପାତ। ନୂଆବର୍ଷ ଖୁସିରେ ଟିକେ ଜୋଶ ଦେଖେଇବେ ଆଉ କ'ଣ। ଖାଲି କ'ଣ ସିଏ ଇଏ ପିଲାକୁ ଦେଖ, ବାଣଟା ଉପରେ ଏଇନେ ଫୁଟିଥାନ୍ତା, ରକ୍ଷା ହେଇଗଲା। ଦୃଶ୍ୟ ହଉଛି ରାଜଧାନୀ ଶୈଳଶ୍ରୀ ବିହାର ଏରିଆର ଆଜ୍ଞା। ଏଠି ରୁହନ୍ତୁ ନାହିଁ ଆଜ୍ଞା, କେତେବେଳେ କ'ଣ ଢୋଟା ହେଇଯିବ, ପୈତୃକ ପ୍ରାଣଟି ଛାଁ ଚାଲିଯିବ। ଆରେ ଆରେ ଆରେ, ଇଏ କୋଉ ବସ୍ ଫସରେ ଆମେ ଚଢ଼ିଲେ କି? ଆପଣ କହିବେ ବସିବୁ? ନାଇଁ, ହବନି, ସିଟ୍ ସବୁ ଫିଲ୍ଡ ଅପ୍। ଦେଖନ୍ତୁ ବସ୍ ଭିତରେ ଗୋଟେ ବେଞ୍ଚ ବି ପଡ଼ିଛି। ହେଁ, ଆରେ ଏ ତ ସବୁ ବୟସ୍କ ଲୋକ ଭଳିଆ ଲାଗୁଛନ୍ତି, ମିଶି କୁଆଡ଼େ ଯାଉଛନ୍ତି କି? ରାଲି ଫାଲିରେ ଯୋଗ ଦେବାକୁ ବୁହା ହେଇକି ଆଇଛନ୍ତି ବୋଧେ। ଏ ନା, ଇଏ କଥାଟି ଆପଣ ମୁଣ୍ଡରୁ ସ୍ୱତନ୍ତ୍ର ଭାବରେ ଫେଡ଼ି ଦିଅନ୍ତୁ। ଏମାନେ ରାଲିରେ ନୁହଁ ଆଜ୍ଞା, ନୂଆ ବର୍ଷ ପିକନିକ କରିବାକୁ ଆସିଛନ୍ତି ପୁରୀକୁ। ଆଉ ତାଙ୍କୁ ଏମିତିଆ ସୁଯୋଗ ଦେଇଛନ୍ତି ତାଙ୍କ ଗାଁର କିଛି ପିଲା, ସେମାନେ ବି ୟା ଭିତରେ ଅଛନ୍ତି। ବନ୍ଧୁ, ପଟ୍ଟାମୁଣ୍ଡେଇ ବାଲିପାଟଣା ଗାଁର କିଛି ଯୁବକ ଏକାଠି ହେଇକି ଏ ଗାଁର କିଛି ଗରିବ ଗୁରୁବା ଲୋକ, ଯୋଉମାନଙ୍କ ପାଖରେ ସାଧନ ନାହିଁ, ପଇସା ନାହିଁ, ପିକନିକ ଯୋଉମାନଙ୍କ ପାଇଁ ସ୍ୱପ୍ନ, ସେଇମାନଙ୍କୁ ଏ ପିଲାମାନେ ନୂଆ ବର୍ଷରେ ନିଜ ହାତରୁ ପଇସା ଖର୍ଚ୍ଚ କରି ବସ୍ ଭଡ଼ା କରି ପୁରୀ ବୁଲେଇ ଆଣିଛନ୍ତି। Break break. Gopal Raipur ଶାସନ ଆଳି କେନ୍ଦ୍ରାପଡ଼ାରୁ ରୁବି ରଥ ପଠେଇଲେ ହସ କଥା। ମାଲିକ ରାଗି ଯାଇକି ଚାକରୁ କହିଲେ, ହଇରେ ସତୁରା, ତେତେ ପା କହିଥିଲି 10 ତାରିଖର ପେପର ଆଣିବାକୁ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଖବର ବାହାରିଛି, ସେଥିରେ ଏ ଦିଟା ପେପର କଣ ଆଣିଛୁ, 10 ତାରିଖ ପେପର କାହିଁ? ସତୁରା କହିଲେ, ଆଜ୍ଞା 10 ତାରିଖ ପେପର ଖୋଜିଲି ପାଇଲି ନାହିଁ, ସେଥିପାଇଁ 6 ତାରିଖ ଆଉ 4 ତାରିଖ ପେପର ନେଇ ଆସିଛି, ମିଶେଇ ଦେଲେ 10 ହଉନି କି? ମିଶେଇକି ପଢୁନାହାନ୍ତି, ବ୍ରେକ୍ ନେଉନାହାନ୍ତି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ବ୍ରେକ୍ ପରେ ଇଏ କୋଉଠି ଜାଗା ଭାଇ? ଇଏ ଥାନା ପା, ଇଏ ଆମ ରାଜଧାନୀ ମଞ୍ଚେଶ୍ୱର ଥାନା। ଆଜ୍ଞା ଆମେ ଗୋଟେ କଥା ଶୁଣିଲୁ, ନହରକଣ୍ଟା ନିଶା ନିବାରଣ କେନ୍ଦ୍ର କେୟାରଟେକର ମର୍ଡର ଘଟଣାର ମେନ୍ ଅଭିଯୁକ୍ତ ଏଠିକି ଧରା ହେଇ କୁଆଡ଼େ ଆଇଛନ୍ତି। ଆମର ଗୋଟେ ହାର୍ଦ୍ଦିକ ଇଚ୍ଛା ହେଲା ଅଭିଯୁକ୍ତଙ୍କ ମୁଖ ଦର୍ଶନ କରିବା, ଆପଣଙ୍କୁ କରେଇଦେବା। ଅଭିଯୁକ୍ତ ଭାଇନା ବୋଧେ ଆଇଲେ। ଆଲୋ ଆଲୋ, ନାଇଁ ମ ପ୍ଲିଜ, ଏ କ'ଣ ଆମକୁ ଦେଖି ନାଜେଇଲେଣି? କଣ ହସ ହବ ଭାଇ, ୟାଙ୍କ ଚେହେରା ଆଉ ଢଙ୍ଗ ଢଙ୍ଗ ଦେଖି ୟାଙ୍କୁ ଅଭିଯୁକ୍ତ ବୋଲି କହିବାକୁ ଜିଭ ଲେଉଟୁଛି। ନା ନା, ଆମେ ଗୋଟେ ଭୁଲ ଭାଲ ନ କହୁ କାହାକୁ ଗୋଟେ ଅଭିଯୁକ୍ତ ବୋଲି କହିଦେଲୁ, ସରି କହିବାକୁ ପଡ଼ିବ। ଦେଖୁନାହାନ୍ତି ଭାଇ ଆମର କେମିତି ଜ୍ୱାଇଁ ପୁଅ ଭଳିଆ ଠିଆ ହେଇକି ଗୋଲକ ବିହାରୀ ହସ ଦଉଛନ୍ତି। ଓହୋ, ଖାଲି ବଇଁଶୀ ନୋଡ଼ା ତ ଲାଗୁଛି। ଭାଇ ବୋଧେ ଝିଅ ଦେଖିବାକୁ ଆଇଛନ୍ତି ନା କଣ? ଝିଅ ଦେଖା ନୁହଁ ଆଜ୍ଞା, ହାତ ଗଣ୍ଠି ପଇଲାଣି। ଖାଲି ହାତ ଗଣ୍ଠି ତ ପଡ଼ିନାହିଁ, ଭାଇମାନେ ଆମର ବରଣୀ ହେଇକି ମାମୁଁ ଘରକୁ ଆଇଲେଣି। ଇଏ ହଉଛନ୍ତି ସେଇ ହତ୍ୟା ଘଟଣାର ମେନ୍ ଅଭିଯୁକ୍ତ। ବନ୍ଧୁ, ଆମେ ଯାହା ଶୁଣିଲୁ, ବାବୁମାନେ ଆମର ନିଶା ନିବାରଣ କେନ୍ଦ୍ରରେ ରହୁଥିଲେ ଆଉ ନୂଆ ବର୍ଷ ଦିନ ବାହାରକୁ ଯିବାକୁ ଜିଦ୍ କଲା ବେଳେ କେୟାର ଟେକର ସେମାନଙ୍କୁ ମନା କଲେ। ତାପରେ ଭାଇମାନେ ରାଗିକି କେୟାର ଟେକରକୁ ମାରିଦେଲେ। ହେଲେ ମାରିବା ପରେ ୟାଙ୍କର ବଦନରେ ସାମାନ୍ୟତମ ସଙ୍କୋଚ ଅଛି ନା ଅଫସୋସ ଅଛି, କଣ ଦୁଃଖ ଅଛି, କିଛି ଅଛି? ନା ନା, ସେମିତି କହିବେନି, ଇଏ ଭାଇଙ୍କର ଅଛି ନା, ଦେଖୁନାହାନ୍ତି ଏ ଭାଇ ଜଣ କେମିତି ମୁହଁ ଲୁଚେଇଛନ୍ତି। ହେଲେ ଡଉଲ ଟାଉଲ ଭାଇ କିନ୍ତୁ ଫୁଲ ବିନ୍ଦାସ। ତାଙ୍କ ହସକୁ ଦେଖନ୍ତୁ, ତାଙ୍କ ଚାହାଣୀକି ଦେଖନ୍ତୁ। ହେଇ ମା, ଆମ କଥା ଶୁଣି ଭାଇ ତଳକୁ ମୁହଁ ପୋତି ଦେଖି ଟେରେଇ ଟେରେଇ ଅନଉଛି। ହଁ ଭାଇ, ତମକୁ ଲାଜ ବୋଲି ଗୋଟେ ସବଜେକ୍ଟ ତମ ପାଠରେ ପଢା ହେଇଛି ନା ନାଇଁ? ହେଁ, ଇଏ ଆଉ କଣ ସେ ବୁଝିବା ସ୍ଥିତିରେ ଅଛନ୍ତି? ଇଏ ଅତି ମାନବୀୟ ସ୍ତରକୁ ଚାଲିଗଲେଣି ଏମାନେ। ବନ୍ଧୁ, ଏତେ କଥା ହେଲା ପରେ ବି ୟାଙ୍କ ନିଶା ଏଯାଏଁ ଉତୁରୁନି। ଦେଖନ୍ତୁ ଆଖିରୁ
ଗୁଡ଼ିଟିଏ ମୁଁ ଆକାଶ ଛୁଇଁବା ନିଶାରେ ମୁଁ ଉଡୁଥାଏ, ନଟେଇରୁ ସୂତା ଦୂରତା ମାପିବା ମୋର କିବା ସେ ଯାଏ।
ରାଣରେ ଆମେ ଭାବୁଛୁ ଆଜ୍ଞା ୟାକୁ ତୁରନ୍ତ ହାଜତରେ ଭର୍ତ୍ତି କରିଦେବା କଥା ଆଜ୍ଞା, ନହେଲେ ଆଉ କାହାକୁ କେମିତି ଠଙ୍କିନି ମାରିଦେବେ, ତାପରେ ହସୁଥିବେ ଏମିତି। ହଁ, ଜୀବନ ଜିଇଁବା କଳା ଶିଖିବା କଥା ୟାଙ୍କଠୁ। ଆଉ ଖାଲି ଗୋଟେ କଥା ଆମକୁ ହାଲକେଇକିନା କହିଲ, କୋଉ ଧାତୁରେ ତମେ ଗଢା? ଜଣା ନାହିଁ ଆଜ୍ଞା। ଆଗକୁ ଯିବା, ଧାତୁର ଖବର ପାଇଲେ ଆପଣ ଜଣେଇବା। ଆଚ୍ଛା, ବର୍ତ୍ତମାନ କଥାଟା ଟିକେ ସିରିୟସନେସ୍ ଆଡ଼କୁ ଯାଉ। ମରୁଡ଼ି ଆମ ରାଜ୍ୟ ଉପରେ ଯାହା ଦାଉ ସାଧିଲା ଆଜ୍ଞା, ଆଉ ରହି ହେବ ନାହିଁ। ଦେଖୁନାହାନ୍ତି, ମରୁଡ଼ି ପାଇଁ ଚାଷୀମାନେ ତ ଯାହା ହତାଶ ହେଲେ, ତାପରେ ପୁଣି ଚାଉଳ ରେଟ୍ ହୁ ହୁ ହେଇକି ବଢୁଛି। ସରକାରଙ୍କର ଏଇ ଟଙ୍କାକିଆ ଚାଉଳ ଯୋଗୁଁ ଲୋକଙ୍କ ପେଟକୁ ମୁଠେ ଦାନା ତ ମିଳୁଛି, ସେଇ କଥା ଗୋଟେ ଠିକ ହେଲା। ଏମିତି ବେଳରେ ଆମ ସରକାର କେମିତିଆ ଟଙ୍କିକିଆ ଚାଉଳ ଯୋଗେଇବେ ସେଇ ଚିନ୍ତା ଏବେ ରାଜ୍ୟ ମୁଖିଆଙ୍କୁ ଘାରିଛି। ଆରେ ଗୋଦାମରେ ଯାହା ଚାଉଳ ଷ୍ଟକ୍ ଥିଲା ସେଗୁଡ଼ା ତ ସରି ଆଇଲାଣି। ଆପଣ କହିବେ ସତରେ ସରି ଆଇଲାଣି? ଆମେ କହିବୁ ହଁ। ଆପଣ କହିବେ ଦେଖା, ଏଇ ଦେଖନ୍ତୁ ଗୋଦାମ ଘର। ହେ ରେଗିରେ କଣ ଚାଉଳ ଆଜ୍ଞା? ଚାଉଳ ସରକାରୀ ଚାଉଳ ପଞ୍ଚାୟତ ଗୋଦାମ ଘରେ ମହଜୁଦ ଅଛି। ଆପଣ କହିବେ ମୋଟରୁ ନୁହେଁ, ଏଗୁଡ଼ା ଜମା ଚାଉଳ ହେଇନଥିବ। ଅବଶ୍ୟ ଆଜ୍ଞା ଯେମିତିଆ ଯତ୍ନର ସହିତ ରଖାହେଇଛି ଏଗୁଡ଼ାକ, ଆଉ ଚାଉଳ ନା ନାହିଁ ଡାଉଟ୍ ହବା ସ୍ୱାଭାବିକ। ମୋଟରୁ ସନ୍ଦେହ କରନ୍ତୁ ନାହିଁ, ଏଗୁଡ଼ାକ ସବୁ ହଉଛନ୍ତି ଚାଉଳ। ଦେଖନ୍ତୁ ପାଖରେ ଚିରା ଫଟା ଅଖା ସବୁ ପଡ଼ିଛି। ବସ୍ତେ ଦି ବସ୍ତା ନୁହଁ ଆଜ୍ଞା, 280 ବସ୍ତା ଚାଉଳ 7 ବର୍ଷ ହେଲା ଏ ଗୋଦାମ ଘରେ ଏମିତିଆ ଯତ୍ନର ସହିତ ରଖାହେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଂହପଡ଼ା ପଞ୍ଚାୟତ ଗୋଦାମ ଘରର ଦୃଶ୍ୟ। ବନ୍ଧୁ, ଇଏ ବନ୍ୟା ଅଞ୍ଚଳ ଆଜ୍ଞା, ଫି ବର୍ଷ ଅଞ୍ଚଳରେ ବନ୍ୟା ଆସେ। ଲୋକଙ୍କୁ ବନ୍ୟା ସମୟରେ ରିଲିଫ ଦେବାକୁ ସରକାରଙ୍କ ତରଫରୁ ଏ ଚାଉଳ ଯୋଗାଇ ଦିଆଯାଇଛି। ଲୋକ କେମିତି ଆଉ କେତେ ରିଲିଫ ପାଉଛନ୍ତି ଏ ଗୋଦାମ ଘରେ ଥିବା ଚାଉଳକୁ ଦେଖିଲେ ଛାଁ ବୁଝା ପଡୁଛି। ସରପଞ୍ଚ ମହୋଦୟ କଣ କହିଲେ?
ଆମେ ବ୍ଲକରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣେଇଛୁ ଅବଶ୍ୟ। ସେ ତାପରେ ଆମେ ସବୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଜଣେଇଥିଲୁ।
ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି, ଗଣମାଧ୍ୟମ ଜରିଆରେ ବି ପ୍ରଶାସନକୁ ଜଣାଇବାକୁ ଚେଷ୍ଟା କରିଛନ୍ତି।
ସିଏସ୍କୁ ମଧ୍ୟ ରିମାଇଣ୍ଡ କରିଥିଲି। ସବ୍ କଲେକ୍ଟର ଯିଏ ଥିଲେ ସେତେବେଳେ, ତାକୁ ବି ଫୋନ୍ କରି କହିଲି ଯେ ଆପଣ କ'ଣ କଲେ, ଚାଉଳଟା ଗୋଡାଉନକୁ ଇଏ କରୁଛନ୍ତି, ନଷ୍ଟ ହେଲାଣି, ଚାଉଳଟାକୁ ନେଇଯାଆନ୍ତୁ।
ଫଳ ଘର ଆପଣ ତ ଦେଖୁଛନ୍ତି, ଆମେ କଣ କହିବୁ? ଇଏ ଭାଇ କଣ କହିଲେ?
ଗରିବ ଲୋକମାନଙ୍କ ପାଇଁ ବଣ୍ଟନ ପାଇଁ, ଯେହେତୁ ବନ୍ୟା ପରିସ୍ଥିତିରେ ଲୋକମାନେ ଅସୁବିଧାରେ ପଡ଼ୁଥିଲେ, ସେମାନଙ୍କୁ ବଣ୍ଟନ ହେବା ପାଇଁ, କିନ୍ତୁ ବଣ୍ଟନ ହେଲାନି। କେଉଁଥିପାଇଁ ବଣ୍ଟନ ହେଲାନି ତା ବି ଆମେ ଏପର୍ଯ୍ୟନ୍ତ ବି ଜାଣିପାରିଲୁନି ଯେ କୋଉଥି।
ଗରିବ ଲୋକଙ୍କୁ ବଣ୍ଟନ ହେବାକୁ ଆସିଥିଲା, କିନ୍ତୁ ହେଲା ନାହିଁ। କଣ ପାଇଁ ହେଲାନି କେହି ବି ଜାଣିପାରିଲେନି। ଆ ଜାଣିବାରେ କଣ ଅଛି କି? ଆରେ ସରକାର କା ମାଲ ପୋକ ନାଗିଲା, ପଡ଼ି ପଡ଼ିକି ନଷ୍ଟ ହେଇଗଲା, କଣ ଭାସିଗଲା? ଓ ନାଇଁ, ହସ କଥା କହିବାକୁ ପଡିବ, ଟିକେ ମୁଡ ରିଲାକ୍ସ କରିବାକୁ ପଡିବ। ଖଣ୍ଡାୟତା କଟକରୁ ବିଜୁ ସାହୁ ପଠେଇଲେ ହସ କଥା। ଶ୍ରେଣୀରେ ବିଜ୍ଞାନ ଶିକ୍ଷକ ପଢଉଥିଲେ, କହିଲେ ପିଲେ ତମେ ଏମିତିଆ କାମ କରିବ ଯେମିତି ପୃଥିବୀର କୋଣେ କୋଣେ ଲୋକ ତମକୁ ମନେ ରଖିବେ। ଅଜୁ ଷ୍ଟୁଡେଣ୍ଟ ଜଣେ ଛିଡ଼ା ପଡ଼ିଲା, ସାର୍ ଆପଣ ଓଲଟା କଥା କହୁଛନ୍ତି। ଆ କାଲି ପା ପଢଉଥିଲେ ପୃଥିବୀଟା କମଳା ଲେମ୍ବୁ ଭଳିଆ ଗୋଲ, ତାର କୋଣ କୋଉଠୁ ଆସିବ ଯେ କୋଣ କୋଣରେ ମନେ ରଖିବେ? ଆପଣ କନଫ୍ୟୁଜ କରୁଛନ୍ତି। ବ୍ରେକ୍ ନଉନାହାନ୍ତି, ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଆଜ୍ଞା ମଣିଷଙ୍କ କଥା ତ ଢେର ବୁଝିଲେ ଢେର ହେଲେ, ପଶୁ ସେବା କେମିତି ଚାଲିଛି ସେ କଥା ଦେଖିବାକୁ ପଡିବ। ପଶୁ ଚିକିତ୍ସାଳୟ ଯିବାକୁ ପଡିବ। ଏଠି କଣ ଏତେ ରଡ ଫଡ ଦିଶିଲାଣି, ସିମେଣ୍ଟ ବସ୍ତା ଗଦା ହେଇଛି। ଇଏ ଗୋଟେ ଭୁଲରେ ସିମେଣ୍ଟ ଗୋଦାମ ଆଡ଼େ ଆମ କ୍ୟାମେରାମ୍ୟାନ ଆମକୁ ନେଇ ଚାଲି ଯାଇଛନ୍ତି। ଏ ବୋର୍ଡ ଦେଖୁନାହାନ୍ତି? ହେଁ, ଆରେ ଇଏ ତ ଠିକ ଜାଗା। ରୁହନ୍ତୁ ରୁହନ୍ତୁ, ଭିତରକୁ ଯିବା, ଜଣା ପଡିବ। ଚୁଲି ଲାଗିଛି, ପରିବା ପତ୍ର ଥୁଆ ହେଇଛି। ଖାଲି ସେତିକି ନୁହଁ, ମୋବାଇଲ ବି ଦିଶିଲାଣି, ସାର୍ଟ ଫାର୍ଟ ବେଗ ବସ୍ତାନି ସବୁ ଥୁଆ ହେଇଛି। ଆରେ ଗାଈ ଗୋରୁ ପିନ୍ଧୁଛନ୍ତି ନା ପଢୁଛନ୍ତି କଣ କରୁଛନ୍ତି କଣ ବୁଝା ପଡୁନି। ବନ୍ଧୁ, ଇଏ ସବୁ ପଶୁଙ୍କ ସେବାରେ ନୁହେଁ, ମୋବାଇଲ ଟାୱାର ସେବାରେ। ଆମେ ଯାହା ଶୁଣିଲୁ ଏଠି ଗାଁ ପାଖରେ ଗୋଟେ BSNL tower ବସିବ ତ, ତେଣୁ ତାରି ସାଜ ସରଞ୍ଜାମ ଆଉ ମିସ୍ତ୍ରୀ ଏଇ ପଶୁ ଚିକିତ୍ସାଳୟରେ ରହୁଛନ୍ତି। ଆମେ କହୁଛୁ କି ଟାୱାର ସୁପରଭାଇଜର ଭାଇ କହୁଛନ୍ତି ନା ଆଉ।
ଟାୟାର ହେଉଛି ତ ଆଜ୍ଞା, ଏଇ ରଖାରଖି କରିବାକୁ ଅସୁବିଧା ବୋଲି ଏଠି ରଖା ହେଇଯାଇଛି ଆଉ।
ହଁ, ଆପଣ ପଚାରିବେ ହଇବ ପଶୁଙ୍କ କାମରେ ଆସୁଥିବା ଔଷଧ ପତ୍ର ଗୁଡ଼ାକ ତ ଥବ, ସେସବୁ କୁଆଡ଼େ ଗଲା? ଅଛି ନା, ଯତ୍ନରେ ଉଇ ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗଜ କନାଠୁ ବଟିକା ଲିକ୍ୱିଡ ଔଷଧ ସବୁ ଅଛି, ହେଲେ ସବୁ ଉଇ ଚର୍ବଣ କରୁଛନ୍ତି। ମଲା ଯା ଉଇ ଖାଆନ୍ତୁ ମ, ଆରେ ରହିଲେ ଅସୁବିଧା, ପୁଣି ନେଇ କୋଉଠି ଗୋଟେ ଫିଙ୍ଗିବ, ଲୋକ ଦେଖିବେ, ହୋ ହଲ୍ଲା ହେବେ, ଉଇ ଖାଇଦେଲା କାମ ଖତମ।
ଇଏ ଆମ ଅବସ୍ଥା ବ୍ୟବସ୍ଥା ଆଜ୍ଞା। ସରକାର ପଶୁଙ୍କ ସେବା ପାଇଁ ଡାକ୍ତରଖାନା ଖୋଲିଲେ, ହେଲେ ଇଏ ଆଉ କାହାକୁ ସେବା ଯୋଗାଉଛି ଆପଣମାନେ ଦେଖନ୍ତୁ। ପିଅନ ଭାଇ ମହୋଦୟ କଣ କହିଲେ?
ସମସ୍ତେ କହିଲେ ତ ଗୋଟେ ନେଇଗଲି ରିସ୍କ ଟିକେ।
ହଁ, ଏଇଟା ଗୋଟେ ଠିକ କଥା, ସମସ୍ତେ ମିଶିକି କହିଲେ ତ, ତେଣୁ ସେ ଗୋଟେ ରିସ୍କ ନେଇଗଲେ। ଗଣତନ୍ତ୍ର ଶାସନ ନା।
ସମସ୍ତେ କହିଲେ ତ ଗୋଟେ ନେଇଗଲି ରିସ୍କ ଟିକେ।
ଆରେ ଏଠି ଆଉ କିଏ କିଏ ଅଛନ୍ତି? ମାନେ LI କି VS ଏମିତି ତ ଥିବେ?
କିଏ ନାହାନ୍ତି, ମୁଁ ଏକା ଅଛି।
କେହି ନାହାନ୍ତି। ଆଉ ପଶୁ ଚିକିତ୍ସା କେମିତି ହଉଛି?
ମୋବାଇଲ ସର୍ଭିସ ହେଉଛି, ବୁଲିକିରି କରୁଛି।
ମୋବାଇଲ ଚିକିତ୍ସା ବୁଲି ବୁଲିକିନା ବୁଲି ବୁଲିକିନା, ବଢିଆ ଜତି। ତମେ ତେଣେ ମୋବାଇଲ ଚିକିତ୍ସା କର, ଏଣେ କଣ୍ଟ୍ରାକ୍ଟର ଭାଇ ମୋବାଇଲ ଟାୱାର ପାଇଁ ରଡ ସିମେଣ୍ଟ ରଖନ୍ତୁ। ଆଚ୍ଛା, ଏଇ ଯୋଉ ମୋବାଇଲ ଚିକିତ୍ସା ପାଇଁ ଏକ୍ସଟ୍ରା ପାଉଣା ହଉଛି?
ସେମାନେ ଯାହା ଭାବିକି ଦେଲେ, ନାଇଁ ଡିମାଣ୍ଡ ନାହିଁ କାହାକୁ।
ହଁ, ଯିଏ ଯାହା ଦେଲା ଆଉ ନାଇଁ, ସେ ବି ଠିକ କଥା, ଜବରଦସ୍ତି ନାହିଁ ଯେ। ଦରମା କେତେ ଭାଇ?
ଦରମା ଯାହା ପିଅନ ଦରମା ଯାହା ଆଜ୍ଞା।
ମୁସ୍କିଲ ଚୋଖା, ଦରମାକୁ ଦରମା ମିଳିଲା ଆଉ ମୋବାଇଲ ସେବା ଦେଇକି ସେ ବାବଦରେ ବି ପଇସା ମିଳିଲା। ଭାଇ, ଆମେ ଭାବୁଛୁ ତମେ ଚିକିତ୍ସାଳୟକୁ ଗୋଟେ ପରମାନେଣ୍ଟ ଭଡ଼ାଟିଆକୁ ଦେଇଦିଅ, ରାଣରେ ଭଲ ଲାଭ ହବ।
ନାଇଁ ଡିମାଣ୍ଡ ନାହିଁ କାହାକୁ, ଯିଏ ଯାହା ଦେଲା।
ଯିଏ ଯାହା ଦେଲା।
ଦୃଶ୍ୟ ହେଉଛି ଆଜ୍ଞା ଗଞ୍ଜାମ ଫୁଲବାଣୀ ସୀମାରେ ଥିବା ଇନ୍ଦ୍ରଗଡ଼ ପଶୁ ଚିକିତ୍ସାଳୟ, ଇନ୍ଦ୍ର ହିଁ ମାଲିକ। ଭାଇ, ଯାହା କରୁଛ କର, ପଶୁଙ୍କ ସେବାରେ ଅବହେଳା କରନି, ତାଙ୍କ ପାଟି ଫିଟେ ନାହିଁ, ନିଶ୍ୱାସ ପଡ଼ିଯିବ। ପୁଣି କହୁଛି, ଅନୁରୋଧର ଫ୍ୟୁଜ ଦେଖିବା ଆଜ୍ଞା। ଗାଡି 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 ଯିବ ଗଡି, ବାବୁ ବାହାରିଲେ ବୁଲି, ଆହ ଚଢି ଘୋଡା ଗାଡି। ମୁଁ ଗାଇପାରୁନାହିଁ। ଆପଣ ଭାବିବେ ତମକୁ ଗାଇବାକୁ କିଏ କହିଛି? ଭାବିବେ ତମ ପାଖରେ ତ ଘୋଡା ନାହିଁ କି ଗାଡି ନାହିଁ, କିଛି ନାହିଁ। ହେଁ, ମଟର ଗାଡିରେ ଯାଉନା, ଆଉ ଜାଗା ଅଛି ଯେ ଯିବ, ସିଟ୍ ପୁରା ଫିଲ୍ଡ ଅପ୍, ପୁରା ଗାଡି ଏକଦମ ଜାମ୍ ପ୍ୟାକ୍ଟ। ଓହ, ଆପଣ ଏତେ ଗୁଡ଼ା କଥା ଚିନ୍ତା କରନ୍ତୁନି। କୋଉ ସିଟ୍ ଦରକାର ଆପଣ କୁହନ୍ତୁ, ଏଇଲେ ଆଭେଲେବୁଲ ହବ, ଭିତର ବାହାର କଡ଼ ପଛ। ହଁ, ଆଉ ଦରକାର ହେଲେ ତମକୁ ଗାଡି ଚକା ଟାଙ୍କି ଉପରେ ବସେଇ ଦେବୁ ଆମେ, ଖେଳ କି? ଖାଲି ସେତିକି କଣ ଆଜ୍ଞା, ବାଲକୋନି ଡିସ୍ ବି ଆଭେଲେବୁଲ ଦେଖନ୍ତୁ ରାଣରେ। ଡ୍ରାଇଭର ଭାଇଙ୍କ ବୁଦ୍ଧି ଆଉ ସାହସ ଦିଟାକୁ ଏକଦମ ମାନେ ଡବଲ ସଲାମ କରିବାକୁ ପଡିବ। ମଟର ଗାଡିରେ ବି ଘୋଡା ପିଠି ଭଳିଆ ବ୍ୟବସ୍ଥା କରିଛନ୍ତି। ଆରେ ଇଏ ଯେମିତି ଅଛନ୍ତି, ବାଟରେ ଯଦି ହମ୍ସ କି ଗାତ ଫାତ ପଇଲା, ଲୋକ ସିଧା ମାଟି କାମୁଡି ପକେଇବେ। ବନ୍ଧୁ, ଆମ ଟ୍ରାଫିକ ରୁଲ କହୁଛି ସିଟ୍ ବେଲ୍ଟ ବାନ୍ଧ, ସିନ୍ ଦେଖ। ଡ୍ରାଇଭର ମହାଶୟଙ୍କୁ ଗୋଟେ ନିବେଦନ, ଭାଇ ଉପରେ ସିଟ୍ ବେଲ୍ଟ ତ ନଥବ, ପାରୁଛ ଯଦି ଗୋଟେ ଗୋଟେ ରସି ରଖ, ଯିଏ ଏମିତିଆ ବାଲକୋନି ଡିସିରେ ଆସିବେ ତାଙ୍କୁ ସମସ୍ତଙ୍କୁ ସେଇ ରସିରେ କଷିକି ବାନ୍ଧିବ, ତାପରେ ଗାଡି ଚାଲିବ। ପଛ ଅବସ୍ଥା ଦେଖୁନାହାନ୍ତି? ଆହା, ଏଠି ଆଉ ସିଟିଂ ନୁହେଁ, ଝୁଲିଂ। କଣ ଗାଡି ଉପରେ ଲାଇଟ୍ ଜଳିଲାଣି ଏ ଭାଇ, ଇଏ ଡେଞ୍ଜର ସିଗ୍ନାଲ ନୁହଁ ନା ଆଜ୍ଞା? ଏ ଇଣ୍ଡିକେଟର ସିଏ ବି ଠିକରେ ଦିଶୁନାହିଁ। ଇଏ ପୁଣି ଆଜ୍ଞା ଯାଜପୁର କଳିଙ୍ଗନଗର ରାସ୍ତା, ମାନେ କେତେ ଗାଡି ମଟର ଭାରି ଯାନ ସବୁ ଯାଉଛି, ହେଲେ ଗାଡି ତ ଯାହା ଲଦା ଲଦି, ଉପରେ ଇଣ୍ଡିକେଟର ବି ଦିଶୁନାହିଁ। ଗାଡି ପୁଣି ଟାଟା ମ୍ୟାଜିକ। ଓହୋ, କଣ ମ୍ୟାଜିକ? ନାଇଁ ନାଇଁ, ରହିଲେଣି ରହିଲେଣି, ଡ୍ରାଇଭର ଭାଇକୁ ପଚାରିବା। ଆଚ୍ଛା ଭାଇ, ତମେ ଏ ଯୋଉ ଆଇନ ଉଲ୍ଲଂଘନ କଲ, ନିୟମକୁ ମାନିଲ ନାହିଁ, ଜାଣିଛ ଏ ବାବଦରେ?
ଆଜ୍ଞା।
ଜାଣିକି କରିଛନ୍ତି ଆଉ କଣ? ହଁ ହଁ, ନାଇଁ ଭାଇ କହିଲେଣି ସିଏ ଏଇଠୁ ଏତକ ଆଣିଛନ୍ତି।
ନା ସାର୍, ଏଇଠୁ ଏତିକି ଆଇଲେ, କହିଲେ ଏଇଠି ଓହ୍ଲେଇବେ ସିମିଳିଆ।
ଆଜ୍ଞା କଣ ଆଉ କହିବୁ, ଦେଖଉଛୁ ଆପଣମାନେ ନିଜେ ନ ସୁଧୁରିଲେ ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡରେ କେହି କିଛି କରିବନି। ଗୋଟେ କାର୍ଯ୍ୟକ୍ରମ କଣ କରିବ, ଆମେ ତ ପ୍ରଚେଷ୍ଟା ଚଲେଇଛୁ। ହାତ ମିଳାନ୍ତୁ ଆମ ସାଙ୍ଗରେ ବନ୍ଧୁ। ଆପଣଙ୍କ ଚିଠି ଏବେ ପଢିବୁ, କିନ୍ତୁ ଏ କଥାଟିକି ମନେ ରଖିବେ ହୃଦୟର ସହିତ। ଚିତ୍ତରଞ୍ଜନ କବି ଦେଇଛନ୍ତି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ, ଏବଂ ଲେଖିଛନ୍ତି ଆମେ ଯୋଉ ଫ୍ୟୁଜ ଦେଖେଇଥିଲୁ ଯେ ଲକର ଭିତରେ ଉଇ ପଶିକି ସବୁ ଖାଇ ଦେଇଛନ୍ତି ଘର ପଟା ପାଉତି କବଲା, ସିଏ ଏତେ କଥା ପ୍ରସାରିତ ହେଲା ପରେ ବି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନାହିଁ କି ନିଜ ଭୁଲକୁ ସ୍ୱୀକାର କରିବାକୁ ସେ ନାରାଜ ଥିଲେ। ଓଲଟି ପ୍ରଶ୍ନ କରିଥିଲେ, ଚାବି ତ ଲକର ମାଲିକଙ୍କ ପାଖରେ, ଆମେ କ'ଣ କରିବୁ? ସେ ଲେଖିଛନ୍ତି ଭୁଲକୁ ଜଣେ ଦେଖେଇଦେଲା ପରେ ଅନ୍ତତଃ ସଂଶୋଧିତ ତ ହେଇଯାଆନ୍ତୁ, ଭୁଲଟା କରିଛନ୍ତି ମାନିବେନି କେମିତି? ମାନିବେ ଆଜ୍ଞା। ସେଇ ସଂକ୍ରାନ୍ତି ଆଉ ଗୋଟେ ଚିଠି ଆସିଛି, ହରମୋହନ ମହାନ୍ତି ଦତ୍ତତଟା ପୁରୀରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଆମେ ମୂଲ୍ୟବାନ କାଗଜପତ୍ର ହଉ କି ଅଳଙ୍କାର ହଉ ଏସବୁ ବ୍ୟାଙ୍କରେ ରଖୁ ଲକରରେ ପଇସା ଦେଇକି। ସେ ଯେଉଁ ମହିଳା ଜଣକ ତାଙ୍କର ସବୁ ଖାଇ ଦେଇଥିଲା ଉଇ, ତାକୁ ସେ ବଡ଼ ଦୁଃଖର ସହିତ ମ୍ରିୟମାଣ ଥିଲେ ଏବଂ ତା ସାଙ୍ଗକୁ ପରିଚାଳକଙ୍କ ବେପରୁଆ ମନ୍ତବ୍ୟ ଦାୟିତ୍ୱହୀନତାର ପରିଚାୟକ। ପ୍ରତିବର୍ଷ ଆମେ ଟଙ୍କା ଦେଇକି ଲକର ନେଉଛୁ, କିନ୍ତୁ ଲକରରୁ ଚୋରି ଡକାୟତି ହେଲେ ତା ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷ ମାନ୍ତି ହେବାକୁ ବି ନାରାଜ। ଇଏ ବଡ଼ ଦୁଃଖର କଥା, ନିଶ୍ଚିତ ଭାବରେ ଦୁଃଖର କଥା ଆଜ୍ଞା। ଯଦି ଲକର ବାବଦରେ ପଇସା ନେଉଛନ୍ତି, ଆପଣଙ୍କର ଦାୟିତ୍ୱ ହେ ବ୍ୟାଙ୍କ ବାଲାଏ ତାର ପହରାଦାରୀ କରିବା। ଯଦି ନ କରୁଛନ୍ତି ଲକର ବାବଦରେ ପଇସା କାହିଁ ନେବେ? କି ଅଜବ କଥା। ଠିକ୍। ଅପଲତା ଆରୁକ ମନୋହରପୁର ମୟୂରଭଞ୍ଜରୁ ପଠାଇଛନ୍ତି ଏବଂ ଲେଖିଛନ୍ତି ଯେ ନୂଆବର୍ଷର ନ୍ୟୁଜ୍ ଫ୍ୟୁଜ୍ ଅଧ୍ୟାୟ ରେ ଦେଖେଇଥିଲେ ଯେ ଅନ୍ନକୁ ସଦୁପଯୋଗ ନ କରି ନ ଖାଇ ପିଇ ତାକୁ ଫିଙ୍ଗୁଥିବାର ଯେଉଁ ଦୃଶ୍ୟ ଭାରି ଦୁଃଖ ଲାଗିଲା। ମୁଠାଏ ଅନ୍ନ ପାଇଁ ବିଭିନ୍ନ ମଣିଷର ଯେ କି ସଂଘର୍ଷ, ନିରନ୍ନ ମଣିଷର କି ସଂଘର୍ଷ, ସେ କଥା ଭୁକ୍ତଭୋଗୀ ଜାଣିଥିବ। ସେ ଆଶା କରୁଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି। ଆମେ ମଧ୍ୟ ସେଇ ଆଶାରେ ଦେଖେଇଛୁ ଆଜ୍ଞା ଏ ଭିଜୁଆଲଟି। ପ୍ରକୃତରେ ଆଜ୍ଞା ପେଟ ପୋଡ଼ି ଯାଉଥିବ ଯାହାର ନା, ସେ ହିଁ ବୁଝିବ ଯେ ମୁଠାଏ ଭାତ, ମୁଠାଏ ଅନ୍ନ କେତେ ଜରୁରୀ। ଚନ୍ଦ୍ରଶେଖର ବାର୍ଦା ଦେଇଛନ୍ତି ବାରିପଦା ମୟୂରଭଞ୍ଜରୁ ଏବଂ ସେ ଲେଖିଛନ୍ତି ଯେ ଦେଖିଲୁ ବରିଷ୍ଠ ନାଗରିକମାନେ ନିଆରା ନୂଆବର୍ଷ ପାଳନ କରିଥିଲେ। ହାତରେ ବଙ୍କୁଲି ବାଡ଼ି ଧରିଥିବା ବୟସରେ ସେମାନେ କ୍ରିକେଟ ବ୍ୟାଟ୍ ଧରିଥିଲେ। ଦୃଶ୍ୟ ଆନନ୍ଦଦାୟକ, ପ୍ରେରଣାଦାୟକ ଥିଲା। ସେ ଲେଖିଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ କାଳ କେବଳ ବିଛଣାରେ କାଟିବା ପାଇଁ ଉଦ୍ଦିଷ୍ଟ ବୋଲି ଭାବିଛନ୍ତି, ସେମାନଙ୍କୁ ଏ ଦୃଶ୍ୟ ନିଶ୍ଚିତ ଭାବରେ ଫ୍ୟୁଜ୍ କରିବ। ପ୍ରମାଣ କରିଥିଲେ ସେମାନେ, ବାର୍ଦ୍ଧକ୍ୟ କେବଳ ଶରୀରକୁ ଗ୍ରାସ କରେ, ମନକୁ ନୁହେଁ। ଆମେ ମଧ୍ୟ ଆପଣଙ୍କ ସହିତ ଏକମତ। ବୟସ ଗୋଟେ ତ ନମ୍ବର ଆଜ୍ଞା କେବଳ। ଯେଉଁମାନେ ନିଜକୁ ସବୁବେଳେ ଯୁବା ବୋଲି ଭାବି ଆସିଛନ୍ତି, ସେମାନଙ୍କ ପାଇଁ ବୟସର କୌଣସି ମାନେ ହୁଏ ନା। ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.